ବନେଇବୁ। ସେଥିପାଇଁ ସବୁ ଜିନିଷ ଫୁଲ ପାଇଁ ଯଦି ଭଲ ହେଲା ଆଉ ଭଲ ରେସ୍ପନ୍ସ। ପକୋଡ଼ା ରେଡ଼ି ହେଇସାରିଲାଣି, ତାକୁ କଚୁମ୍ବର ବି।
ବହୁ ଲୋକପ୍ରିୟତା ପାଉଛି ତମମାନଙ୍କ ଏ
ହାଇ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଆଜିର ବ୍ଲଗ୍ସଟି ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାରଣ ଦୁଇଟା ରିଜନ୍ ଅଛି। ଫାର୍ଷ୍ଟ ରିଜନ୍ ହେଉଛି ମୋ ଦେଇ ଆଉ ଜିଜୁ ଆଉ ମୋ ପୁଅ ଆମ ଘରକୁ ଆସୁଛନ୍ତି। ତ ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି ମୋ ଦିଦିଙ୍କୁ ଦେଖାନ୍ତୁ। ଆଜି ମୋ ଦିଦି, ଜିଜୁ, ପୁଅ ସମସ୍ତଙ୍କୁ ଦେଖେଇଦେବି। ଯେହେତୁ ଜିଜୁ ବାହାରେ ରହନ୍ତି, ମାନେ 6 ମାସକୁ ଥରେ ଆସନ୍ତି, ତାଙ୍କ ଘରକୁ ଆସିଲେ ସେ ଆମ ଘରକୁ ଥରେ ମାନେ ଆସନ୍ତି ବୁଲାବୁଲି କରିବା ପାଇଁ, ଖିଆପିଆ କରିବା ପାଇଁ। ଆଉ ଆଜି କ'ଣ ହେଇଛି ନା, ମାନେ ମା ବିରିୟାନୀ ମାନେ ପ୍ଲାନିଂ କରିଥିଲୁ କି ବିରିୟାନୀ କରିକିନା ଡାକିବୁ, କିନ୍ତୁ ଯେତେବେଳେ ବିରିୟାନୀ ପାଇଁ ସବୁ ଜିନିଷ ଅଲରେଡ଼ି ଥୁଆ ହେଇଥିଲା, କିନ୍ତୁ ତାଙ୍କର ଆଜି ଆସିବାର ନଥିଲା, ଆଉ ଦିନ ପରେ ଆସିବାର ଥିଲା। ସେଥିପାଇଁ ମା ପୁରୀ ବି ପଳେଇଥିଲେ। ପୁଣି ହଠାତ୍ ମୋ ଦିଦି ଫୋନ୍ କରି କହିଲା କି ନାଇଁ, ଆମେ ମାନେ କାଲି ଯାଉଛୁ, ମାନେ ଆଜି ଆସି ପହଞ୍ଚୁଛୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକୁଟିଆ ମାନେ ବିନା ହେଲ୍ପରେ ନିଜେ ବିରିୟାନୀ ପୁଣି ବନେଇଛି। ଏତିକି ନୁହଁ, ପୁରା ମେଞ୍ଚେ ବି ବନିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ବିରିୟାନୀଟା କେମିତି କ'ଣ ହେଇଛି। ବିରିୟାନୀ ବନଉଛି, ଚିକେନ୍ ପକୋଡ଼ା ବନଉଛି, ଆଉ ଏମିତି କିଛି ସ୍ନାକ୍ସ ଉପରେ ଯାହା ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ ମୁଁ ପ୍ରିଭିୟସ୍ ବ୍ଲଗ୍ସରେ କହିଥିଲି ଗୋଟେ ଛୋଟ ସା ବିଜନେସ୍ ଷ୍ଟାର୍ଟ କରୁଛି ବୋଲି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ଫ୍ରେଣ୍ଡ ଘରେ ଆସି ପହଞ୍ଚି ଯାଇଛି। ମୋ ଫ୍ରେଣ୍ଡ ମୋର ଦୁଇ ଜଣ ମିଶିକିନା ବନଉଛୁ ଆକ୍ଚୁଆଲି। ଆଉ ବହୁତ ସାରା ଆଗକୁ ପ୍ଲାନିଂ ରଖିଛୁ କରିବା ପାଇଁ, କିନ୍ତୁ ଫାର୍ଷ୍ଟ ଷ୍ଟେପ୍ରେ ଆମେମାନେ କ'ଣ ବନଉଛୁ ସବୁ ଜିନିଷ ଏଠି ସାଇଜ୍ କରି ରଖିଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆକ୍ଚୁଆଲି ଆମେମାନେ କରିବାକୁ ଯାଉଛୁ ରେଜିନ୍ ଆର୍ଟ। ତ ତା ପାଇଁ ଏଇଟା ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ରେଜିନ୍ ଗୋଟେ, ଆଉ ଗୋଟେ ହାର୍ଡ଼ନର୍, ତା ସହିତ ମୋଲ୍ଡ ବି ଦରକାର। ଆମେ ଫାଷ୍ଟରେ ଭାବିଛୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ରାକ୍ଷୀ ଫାଷ୍ଟ ତ ବନେଇବୁ, ସେଥିପାଇଁ ସବୁ ଜିନିଷ ଆମେ ଅଲରେଡ଼ି ଆଣିଦେଇଛୁ। ଅଳ୍ପ ଅଳ୍ପ ଆଣିଛୁ ଖାଲି ଫାଷ୍ଟ ସାମ୍ପୁଲ୍ ପାଇଁ। ଯଦି ଭଲ ହେଲା ଆଉ ଭଲ ରେସ୍ପନ୍ସ ବି ମିଳିଲା ଆଉ ଭଲ ଟିକେ ବିଜନେସ୍ ହେଲା, ତାହେଲେ ଆମେ ବହୁତ ବହୁତ ଜିନିଷ ଆଣିକିନା କରିବୁ। ଏଇଠି ରାକ୍ଷୀ ପାଇଁ ଆମେ ଦୁଇଟା ଆଣିଛୁ, ଉଲ୍ ବି ଆଣିଛୁ ଆଉ ସବୁ ଟାଇପ୍ର ଜିଙ୍କ୍ ବି ଆଣିଛୁ। ତା ସହିତ ଏଇଠି ଦେଖିପାରୁଥିବେ ମାଳି ହେରିକା ସବୁ ଅଛି, ଏସବୁ ଜିନିଷ ଅଛି ଆଉ କଲର୍ ବି ଅଛି। ତା ସହିତ ଆମେ ଏଇଟା ଫାଷ୍ଟ ଷ୍ଟେପ୍ରେ ବନେଇଛୁ। ଫାଷ୍ଟ ଆମେ ବନେଇଥିଲୁ, ହସି ହସି ଗଡ଼ିବେ, ଫାଷ୍ଟ ଆମେ ଏଇଟା ବନେଇଥିଲୁ। ଆଉ ଗୋଟେ ଅଲରେଡ଼ି ବନା ହେଇଛି, ଥୁଆ ହେଇଛି, ସେଇଟା ଟିକେ ଭଲ ହେଇଛି ବନେଇଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ପୁରାପୁରି ଫାଷ୍ଟ ହେଇଥିଲା। ତ ଭାବିଲୁ ଆମେ ଟୋଟାଲି ଆମ ଜିନ୍ଦଗିରେ ଆମ ଟୋଟାଲି ଆମେ କରିପାରିବୁନି ବୋଲି, ବାକି କିନ୍ତୁ ସେକେଣ୍ଡ ଷ୍ଟେପ୍ରେ ଆମେ ଏସବୁ ବନେଇଛୁ, ଆପଣମାନେ ଦେଖିପାରୁଥିବେ। ଏଇଟାକୁ କୁହନ୍ତି ମୋଲ୍ଡ। ତ ଏଇଟା ପୁରାପୁରି 12ଟା ଅଛି, ଦେଖିପାରୁଥିବେ। ସବୁଥିରେ କିଛି ଜିଙ୍କ୍ ପଶିଛି, ମାନେ କଲରଫୁଲ୍ ସବୁ ହେଇଛି। ତା ସହିତ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍ରେ ବନିଛି, ସେକେଣ୍ଡ ଷ୍ଟେପ୍ରେ ହେବ କିଛିଟାରେ ଫଟୋ ବସିବ, କିଛିଟା କଷ୍ଟମାଇଜ୍ ନେମ୍ ଲେଖା ହେବ। ଯେଉଁଟା ଭଲ ମାନେ ପୁରାପୁରି ଆଉଟଲୁକ୍ଟା ଯେଉଁଟା ଆସିବ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିଦେବି, ନହେଲେ ତ ଆପଣମାନେ ତ ମୁଁ ଦେଖେଇଲି ଆମେ କେତେ କ'ଣ ଅଳ୍ପ ବହୁତ କରିଛୁ ବୋଲି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଆଇଡ଼ିଆ ସବୁ ଆମ ଦିମାଗରେ ଆସିଛି, ଆମେ ସବୁ ରଖିଛୁ, ଭାବିଛୁ ଆଗକୁ କରିବୁ। ଏବେ ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଏଇଟା ଆମେ ବନାଉଛୁ। ରାକ୍ଷୀ ପୂର୍ଣ୍ଣିମା ପରେ ଯେମିତି ଆପଣ ବର୍ଥଡ଼େ, କାହା ବର୍ଥଡ଼େ ଯଦି ଅଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, କି ଆପଣଙ୍କ ଲଭ୍ଡ ୱାନ୍ ଯଦି କିଛି ଆପଣଙ୍କୁ ଗିଫ୍ଟ କରିଛନ୍ତି, ଯେମିତିକି ରୋଜ୍, ତ ତାକୁ ମେମୋରି ପାଇଁ ବହୁତ ଦିନ ରଖିବା ପାଇଁ ସେ ରୋଜ୍କୁ ଆମକୁ ଦେଲେ ଆମେ ତାକୁ ସେଇ ମାନେ କଷ୍ଟମାଇଜ୍ କରି ବନେଇଦେବୁ। କେଉଁ ଡେଟ୍ରେ ଦେଇଥିଲେ, ଯେମିତି ଆନିଭର୍ସରୀ ବି ଗିଫ୍ଟ ଦେଇପାରିବେ କାହାକୁ, ମାନେ ତାଙ୍କ ମ୍ୟାରେଜ୍ କେଉଁଦିନ ହେଇଛି ସେଇଟା ମେନସନ୍ କରିଥିବ, ତାଙ୍କର ମାନେ ମ୍ୟାରେଜ୍ର ଫଟୋ ବି ଥିବ। ମାନେ ବହୁତ ବଢ଼ିଆ ବଢ଼ିଆ ଆସେ। ଆପଣମାନେ ଯଦି ଇନଷ୍ଟାରେ ୟୁଜ୍ କରୁଥିବେ ଜାଣିଛନ୍ତି, ବହୁତ ବଢ଼ିଆ ବଢ଼ିଆ ରେଜିନ୍ ଆର୍ଟ ସବୁ ଆସେ। ସେସବୁ ଜିନିଷ କରିବୁ, ଚାବି ରିଙ୍ଗ ବି ବନେଇବୁ, ଫୋନ୍ କଭର୍ ବି ବନେଇବୁ, ବହୁତ ସାରା ପ୍ଲାନିଂ କରି ରଖିଛୁ, ଆଗକୁ ବନେଇବୁ। ଫିଲହାଲ ତ ଆମେ ଏବେ କରୁଛୁ ରାକ୍ଷୀ, ଆଉ ଏଇ ମନ୍ଥରେ ତ ଲାଷ୍ଟ ଆଡ଼କୁ ପଡ଼ୁଛି ରାକ୍ଷୀ। ଯଦି ଆପଣ ପୂର୍ବରୁ ବନେଇବା ପାଇଁ ଚାହୁଁଛନ୍ତି, ମିନିମମ୍ 2 ଦିନ ହିଁ ଲାଗେ ବନେଇବା ପାଇଁ। ଯଦି ଫଟୋ ବାଲାର ବନେଇବା ପାଇଁ ଚାହୁଁଛନ୍ତି କି ଯାହା ବି ନେମ୍ ମେନସନ୍ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ କ୍ୟୁଟ୍ ଲାଗିବ ନା, ଯାହାକୁ ରାକ୍ଷୀ ବାନ୍ଧିବ ଯେଉଁ ଭାଇଙ୍କୁ, ତାଙ୍କ ନାଁ ଲେଖା ହେଇଥିବ, ନହେଲେ ତାଙ୍କ ଫଟୋ ବି ଥିବ, ବହୁତ ହି ସୁନ୍ଦର ଲାଗିବ। କାରଣ ମୁଁ ବହୁତ ରିସର୍ଚ୍ଚ କରି ଦେଖି ଦେଖିକିନା ବନେଇବା ପାଇଁ ଯାଉଛୁ। ତ ଏଇଟା ଆମେ ଯେତେବେଳେ ବନେଇଛୁ, ଏଇଟା ଫାର୍ଷ୍ଟ ଷ୍ଟେପ୍, ମାନେ ଗୋଟେ ଲେୟାର ପଡ଼ିଯାଇଛି ଅଲରେଡ଼ି। ଆ ପରେ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଆଡ଼୍ କରିବୁ, ନେମ୍ ବି ମେନସନ୍ କରିବୁ। କେବଳ ଏଇଟା ସାମ୍ପୁଲ୍ ପାଇଁ ବନଉଛୁ। ଆପଣମାନଙ୍କୁ ଦେଖିଲେ ଆପଣଙ୍କ ପାଇଁ ଆଇଡ଼ିଆ ଆସିବ କେଉଁ ଟାଇପ୍ର କ'ଣ ହେଉଛି, ଆମେ ବି ଜାଣିପାରିବୁ, କାରଣ ଏଇଟା ବି ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛୁ। ଯେତେବେଳେ ପୁରା ଫାର୍ଷ୍ଟ ବନେଇଥିଲୁ, ଭାବିଲୁ ଆମ ଦ୍ୱାରା ହେଇପାରିବନି, କିନ୍ତୁ ସେକେଣ୍ଡ ଷ୍ଟେପ୍ ଯେଉଁଟା ବନେଇଲୁ ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ମାନେ ବନୁଛି ବି। ମୁଁ ଆପଣଙ୍କୁ ଆଡ଼୍ କରିଦେବି ପୁରାପୁରି ଯେତେବେଳେ ଆଉଟଲୁକ୍ଟା କେମିତି ଦେଖାଯାଉଛି, ପୁରାପୁରି ଫିତା ଫିତା ବାନ୍ଧି ସାରିଲା ପରେ ମୁଁ ଆପଣମାନେ ଦେଖେଇଦେବି।
ଯେତେବେଳେ ଆମେ ଆରମ୍ଭ କରିଥିଲୁ ବନେଇବା, ସେତେବେଳେ ଆମେ ବହୁତ ହି କନଫ୍ୟୁଜନ୍ ଆଉ ଟେନସନ୍ ଥିଲୁ, ଏସବୁ ବନିବ କି ବନିବନି ବୋଲି। କିନ୍ତୁ ନିଜ ଉପରେ କନଫିଡେନ୍ସ ଥିଲା ଆଉ ଜଗା ଉପରେ ମୋର ବହୁତ ହି ଭରସା ଥିଲା କି ଯାହା ବି ବନିବ ଭଲ ହିଁ ବନିବ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରେଜିନ୍ର ରାକ୍ଷୀ ବନିଯାଇ, ଯେଉଁଟାକି ଆମେ ନିଜେ ବି ଏତେ ଭାବିନଥିଲୁ ବନିବ ବୋଲି। ଏ ବାସ୍ ଏତିକି ନୁହେଁ, ଆ ପୂର୍ବରୁ ବହୁତ ସାରା ଆମେ ବନେଇକିନା ଅଲରେଡ଼ି ଡେଲିଭରି କରିସାରିଥିଲୁ। ଏ 10ଟା ଆମର ମୋର ରଜ ସୁନ୍ଦରୀର ଯିଏ ସେକେଣ୍ଡ ରନର୍ସ ଅପ୍ ହେଇଥିଲେ, ସେ ବହୁତ ବାଟରୁ ଆସିଥିଲା ନିଜେ ଲିଟେରେ ଏସବୁ ଜିନିଷ ନେବା।
ପାଇଁ thank you so much ଆସିଥିବାରୁ। ଆଉ ବହୁତ କମ୍ ଟାଇମ୍ ଭିତରେ ମାନେ ବହୁତ ସାରା ଭଲ ପାଇବା ମିଳିଥିଲା ଆଉ ସବୁ କିଛି ଆମର ବିକ୍ରି ବି ହେଇଯାଇଥିଲା। ସେ ଥିଲା ନର୍ମାଲ୍ ରାକ୍ଷୀ, ଏ ଥିଲା ହେଉଛି ଫଟୋବାଲା ରାକ୍ଷୀ। ମୋର ଦୁଇଟା ବେଷ୍ଟ ଫ୍ରେଣ୍ଡ, ସେ ତାଙ୍କ ଭାଇଙ୍କ ସହିତ ଫଟୋ ଦେଇଥିଲେ, ମୁଁ ସେଇଟା ବନେଇ ଦେଇଛି। ଆଉ କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଫ୍ୟୁଚରରେ ରେଜିନ୍ ଆର୍ଟ ଉପରେ ବହୁତ ସାରା ଡିଜାଇନ୍ ଆସିବା ପାଇଁ ଯାଉଛି, ସେସବୁ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି।
ଏଠି ମୁଁ ବିରିୟାନୀ ବସେଇଥିଲି, ଯେଉଁଟା ପୁରାପୁରି ରେଡ଼ି ହେଇଯାଇଛି, କିନ୍ତୁ ମୁଁ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଗ୍ୟାସ୍ ଅଫ୍ କରିକିନା। ତ ଏଇଟା ବାମ୍ଫ ନ ଯିବା ପାଇଁ ଥୋଇଥିଲି ଶିଳ ପୁଆ। ଏବେ ଦେଖିବା, ଆପଣ ଦେଖିବେ, ମୁଁ ବି ଦେଖିବି, କାରଣ ମୁଁ ବି ଦେଖିନି। ଏକା ସାଙ୍ଗେ ଦେଖିବା କେମିତି କ'ଣ ହେଇଛି। ୱାଓ, ପୁରାପୁରି ବାମ୍ଫ ବାହାରି ଆସୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କାରଣ କାଜୁ, କିସମିସ୍, ଅତର ସବୁ କିଛି, ବାଦାମ ସବୁ କିଛି ପକେଇଛି। ପୁରାପୁରି ମୋ ଷ୍ଟାଇଲରେ କରିଛି ଚିକେନ୍ ବିରିୟାନୀ। ତ ଭଲ ତ ଦେଖାଯାଉଛି, ଟେଷ୍ଟ କ'ଣ ହେଇଛି ମୁଁ ଜାଣିନି, ଆଉ ସେମାନେ ଖାଇଲେ କହିବେ। ତା ସହିତ ମୁଁ କଚମ୍ବର ପାଇଁ ପୁରାପୁରି ରେଡ଼ି କରିଦେଇଛି, କେବଳ ଦହି ପଡ଼ିବ ଆଉ ଜଲଜିରା ହେରିକା ପଡ଼ିବ, ଆଉ ସବୁ କଟାକଟି କରି ରେଡ଼ି କରିଦେଇଛି। ତାପରେ ଦେଖିବା ଆଉ କ'ଣ ସବୁ ମୁଁ ରେଡ଼ି କରିଛି, ଦେଖାଉଛି ଆପଣମାନଙ୍କୁ। ତ ଫ୍ରିଜ୍ ଭିତରେ ମୁଁ ରଖିଦେଇଛି ଏଠି ଚିକେନକୁ, ଆପଣମାନେ ଦେଖିପାରୁଥିବେ। ଚିକେନ୍ ପକୋଡ଼ା ଯାହା ସବୁ ଦରକାର ସବୁ କିଛି ପକେଇ ପକେଇକିନା ବଢ଼ିଆ ସେ ଗୋଳେଇ ଗାଳେଇକିନା ରଖିଦେଇଛି। ଘଣ୍ଟା ହେଲା, ଯେମିତି ଚିକେନ୍ ପୁରା ସଫ୍ଟ ହେଇଯିବ ଆଉ ତା ଭିତରେ ସବୁ ମସଲା ବି ପଶିପାରିବ ଆଉ ବହୁତ ବଢ଼ିଆ ଟେଷ୍ଟି ଆସିବ। ଏସବୁ ଜିନିଷ ଖାଇସାରିଲା ପରେ ମୁଁ ଗୋଟେ ବଢ଼ିଆ ଜିନିଷ ଏଇଠି ରଖିଛି, ଯେଉଁଟାକି ଅରୁଣର ଆଇସ୍କ୍ରିମ୍। ଆଉ ଏଇଠି ତ କିଛି ଚକୋଲେଟ୍ ଅଛି, ଚକୋଲେଟ୍ ବି ଖାଇପାରିବେ, ଆଇସ୍କ୍ରିମ୍ ବି ଖାଇବେ। ଆଉ ତ ବିରିୟାନୀ ମେନ୍ କଥା, ବିରିୟାନୀ କେମିତି କ'ଣ ଟେଷ୍ଟ ଲାଗୁଛି ସେମାନେ ଆସିଲେ ମୁଁ ତାଙ୍କଠୁ ବୁଝିକିନା କହିବି।
କାଢ଼ିକି ଫାଷ୍ଟ ଗୋଳଉଥିଲି, ଦେଖୁଥିଲି ତା ଭିତରେ ସବୁ ହେଇଛି ନା ନାହିଁ। ତଳେ ଟୋଟାଲି ବି ଲାଗିନି, ପୁରା ଗୋଟା ଗୋଟା ଭାତ। ତା ସହିତ ଆଳୁ ବି ଦେଖିପାରୁଥିବେ, ପୁରାପୁରି ବେଙ୍ଗଲୀ ଷ୍ଟାଇଲ୍ ଭଳିଆ ଆଳୁ ପକେଇଛି, କିନ୍ତୁ ବେଙ୍ଗଲୀ ଷ୍ଟାଇଲ୍ର ରେସିପି ନୁହେଁ ଇଏ। ଆମର ଯେମିତି ନର୍ମାଲ ଦେଶୀ ଟାଇପ୍ର ହୁଏ ସେମିତି ସବୁ ହେଇଛି। କିନ୍ତୁ ମୋତେ ଆଳୁ ବହୁତ ହି ବଢ଼ିଆ ଲାଗେ ବିରିୟାନୀ। ଆଉ କେଉଁମାନଙ୍କୁ ବିରିୟାନୀରେ ମାନେ ଆଳୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ମୁଁ ଦେଖାଉଛି, ପୁରା ପୁରା ଗୋଟା ଗୋଟା ହେଇଛି। ଆଉ ଚିକେନ୍ ସବୁ କୁଆଡ଼େ ଗଲେ? ଚିକେନ୍ ସବୁ ତଳେ ରହିଯାଇଛି ବୋଧେ। ଚିକେନ୍ ଆଉ ଚିକେନ୍ ବହୁତ ବଡ଼ ବଡ଼ ବି ସାଇଜ୍ ଅଣା ହେଇଛି, କାରଣ ଦୋକାନ ବାବା ଗଲେ, ମୁଁ କହିଲି ଟିକେ ଏଠି ଛୋଟ ପିସ୍ ରହିଯାଇଛି ନା, ବହୁତ ବଡ଼ ବଡ଼ ପିସ୍ ଅଛି। କାରଣ ମୁଁ କହିଥିଲି ବିରିୟାନୀ ଯେମିତି ପଡ଼େ ବଡ଼ ବଡ଼ ପିସ୍, ସେମିତି ଟାଇପ୍ର ଆଣିବ। ଆଉ ମୁଁ ସବୁବେଳେ ଛୋଟଟାରେ କରେ। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବିନା କାହା ହେଲ୍ପରେ ମୁଁ ନିଜେ କରିଛି, ପୁଣି ଏତେ ବଡ଼ ଡିଶ୍ରେ ଡିସ୍ କରିଛି। ମାନେ 1.5 କିଲୋ ହେଉଛି ବିରିୟାନୀ ଚାଉଳ, 2 କିଲୋ ଚିକେନ୍, ତା ସହିତ ଏତେ ସାରା ଆହୁରି ବଳି ବି ଗଲା। ଆହୁରି ଏତେ ସାରା ଭାତ ବଳେଇକି ରଖିଦେଇଛି, ରାତିରେ ଦେଖିବା ଏଗ୍ ବିରିୟାନୀ କି ଆଉ କିଛି କରିଦେବା। ଆଉ ଏତେ ସାରା କରିଛି ବିନା ହେଲ୍ପରେ ଏକୁଟିଆ। ଦେଖାଯାଉ ଦେଇକି କେମିତି କ'ଣ ଲାଗୁଛି। ମୁଁ ଟିକେ ଟ୍ରାଏ କରିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଚିକେନ୍
ଏଠି ଚିକେନ୍ ପକୋଡ଼ା ରେଡ଼ି ହେଇସାରିଲାଣି, ତା ସହିତ କଚୁମ୍ବର ବି। ଇଏ ପୁରାପୁରି ଆପଣମାନେ ଦେଖିପାରୁଥିବେ, ରାକ୍ଷୀର ଥାଳି ପୁରାପୁରି ରେଡ଼ି ହେଇଛି। ଏଇଟା ଆମର ଯେଉଁ ବନେଇଥିଲୁ ରାକ୍ଷୀ, ସେଇଟା ଥୁଆ ହେଇଛି। ଏଠି ମିଠା ଥୁଆ ହେଇଛି, ଏଠି ଦୀପ, ତା ସହିତ ଏଠି ଅରୁଆ ଚାଉଳ, ଆଉ ତା ସହିତ ଥୁଆ ହେଇଛି ଏଠି ସିନ୍ଦୁର। ଜିଜୁଙ୍କୁ ଆସିଲେ ସରପ୍ରାଇଜ୍ ଦେବା। ଆଉ ଦେଖିପାରୁଥିବେ ଏଠି କେତେ ସାରା ମିଠା ଥୁଆ ହେଇଛି। ଏଇଟା ଦେଇ ଆଉ ଜିଜୁ ଆଣିଛନ୍ତି। କେତେ ଭେରାଇଟି ମିଠା, କେତେ ସୁନ୍ଦର ବି ଦେଖାଯାଉଛି। ତ ଏଇ ମିଠାରୁ ଗୋଟେ ନେଇକିନା ମୁଁ ରଖିଦେଇଛି, ଯେଉଁଟାକି ଜିଜୁଙ୍କୁ ଖୋଇବି ବୋଲି। ତ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ମିଠା ତ ମୋର ବହୁତ ହି ପ୍ରିୟ। ତ ଏଇ ମିଠାଟା ଟ୍ରାଏ କରିବା ପାଇଁ ମୁଁ ଆଉ ୱେଟ୍ କରିପାରୁନି, ଯାଉଛି ମୁଁ ଟ୍ରାଏ କରିବି।
ଖାଇବା ପୁରାପୁରି ରେଡ଼ି ହେଇଥିଲା, ସେଥିପାଇଁ ମୁଁ ଜିଜୁଙ୍କ ପାଇଁ ସବୁକିଛି ବାଢ଼ିକିନା ଦେଇ ଦେଇଥିଲି।
ଏଇଟା ମୁଁ ବନେଇଛି, କେମିତି ଲାଗୁଛି କହନ ଭାଇ?
ବଢ଼ିଆ ହେଇଛି।
ଏଇଟା ପୁରା ସବା ଫାଷ୍ଟ ରାକ୍ଷୀ ବନେଇଛି। ଆମେ ଗୋଟେ ଛୋଟିଆ ବିଜନେସ୍ କରୁଛୁ ହେଲା, ତ ଏଇଟା ଫାଷ୍ଟ ରାକ୍ଷୀ। ତାପରେ ଆମେ କ'ଣ କରିବୁ ବୋଲେ ଏଇ ସବୁ ଇଏରେ ସବୁ ଫଟୋ ବସିବା ଦେହରେ ଆଉ ସବୁ ନାଁ ବି ଲେଖା ହବ। ଏଇ ବ୍ରଦର ଲେଖା ହେଇଛି। କେମିତି ଲାଗୁଛି? ଭଲ ଲାଗୁଛି?
ବଢ଼ିଆ ହେଇଛି। Best of luck for your new business.
Thank you. Bye bye. ଡୁଗୁଲି ଗଲା ପରେ ଖୋଜିବ ମୋତେ।